ମୁଁ ଏଠି ରୋଷେଇ କରୁଛି, ମମି ଗାଧେଇ ଯାଇଛନ୍ତି, ସାର୍ ଗାଧେଇ ଯାଇଛନ୍ତି। ଗେଟ୍ ସେ ଖୋଲି ଦେଇଛନ୍ତି, ମୁଁ ରୋଷେଇ କରୁଛି, ସେ ଗେଟ୍ ବାହାରକୁ ଆସିକି କ'ଣ ଗୋଟେ ବୋଲଣା କରୁଛି, ଟ୍ୟାପ୍ ଖୋଲିକି କେମିତି ପାଣି ବୋହାଉଛି। ନମସ୍କାର, ଆପଣଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଦେଖିବା ଯାହାକି ଗୁରୁବାର ଆଉ ଶୁକ୍ରବାର 2 ଦିନ ଫୁଲ୍ ଅପଡ଼େଟ୍। କାମ ତ ପୁରା ଗୁରୁବାର ଦିନ ଷ୍ଟାର୍ଟ ହେଇନଥିଲା, ଶୁକ୍ରବାର ଦିନ ମାନେ କାଲିଠୁ ଷ୍ଟାର୍ଟ ହେଲା କାମ। ଆଉ ଠିକ୍ 5 ଦିନଠୁ ଷ୍ଟାର୍ଟ ହେଲା। ଆଗ ମା ସବୁ ତାଙ୍କର ଧୁଆଧୁଇ କଲା ପରେ ଯାଇକି ଆମେ ଧୁଆଧୁଇ ଝଡ଼ାଝଡ଼ି ସବୁ ଷ୍ଟାର୍ଟ କଲୁ। ଗୋଟେ ଘର ଝାଡ଼ି ଦେଇକି ତାପରେ ସେ ରୁମ୍ ନେଇକି ସବୁ ଥୋଇ ଦେଉଛୁ ପୂଜା ରୁମ୍ ପାଖରେ, ପାଖ ରୁମ୍ଟା। ତ ଯାହାକି ବିଲୁ ମା ଦେଖିପାରିବେ କ'ଣ ଦୁଷ୍ଟାମି କରୁଛି। ତ ଚାଲ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଅଙ୍ଗୁର ସେଉ ଇଏ ତ ଉଭଉଛି କାଣ୍ଡେଇଟା। ସେଟା କିଏ ନେଉଛି? ତୁ ପୋଛୁଛୁ? ତୋତେ କ'ଣ କହିଲି ଶୁଭିଲାନି? ଅଛି ବାଏ ମା, ଏଇ ଖାଇଦେବୁ। ହଁ।
Bye mummy.
ଖାଇକି ପାଣି ପିଇଦେବୁ। ସେଠି ଆଇଲେ ଅଣ୍ଟା ଫଣ୍ଟା ଦେଖୁନ ବିନ୍ଧା ହେଲା 2 ଦିନ କାଳ ରହିକି ବସିକି, ସେଥିଲାଗି ଥଣ୍ଡା ବି ହେଇଯାଇଛି ତାଙ୍କୁ ମେଡ଼ିକାଲ ପାଣିରେ ଗାଧେଇକି। ଆଉ ହେଉଛି ଏଇଆକୁ ମାନେ ଦେହ ତାଙ୍କ ଭଲ ନାହିଁ, ହେଲେ ପଳେଇଗଲେ ଟିକେ ରେଷ୍ଟ ନେବେ ବୋଲିକା। ରାତିରେ ଆସିକି ଟିକେ ରେଷ୍ଟ ନେଇଥିଲେ କଫି। ବସାଇ ଦେଇଛି, ଖାଲି ଡାଲିଟା ଫୁଟେଇ ଦେଲେ, ରୁଟି କରିଦେଲେ, ଭାତ ହେଇଗଲେ ସରିଯିବ। ରନ୍ଧା ତ ହେଇ ଆସିଲାଣି, ଖାଲି ଡାଲିଟା ଫୁଟେଇ ଦେଲେ, ରୁଟି ଦୁଇଟା କରିଦେଲେ ସରିଯିବ।
ଜାଣିଛୁ, ରାତି 8ଟା ପହଞ୍ଚିବା ସକାଳ ବଡ଼ 3ଟାରେ ସବୁ ପହଞ୍ଚିଲି।
ବିଲୁ ଆମର ଦୋସା ଖାଉଛି। ମୁଁ ଏଇଟା ରୋଷେଇ କରୁଛି, ମମି ଗାଧେଇ ଯାଇଛନ୍ତି, ସାର୍ ବି ଗାଧେଇ ଯାଇଛନ୍ତି। ଗେଟ୍ଟା ସେ ଖୋଲି ଦେଇଛନ୍ତି, ମୁଁ ଆଡ଼େ ରୋଷେଇ କରୁଛି, ସେ ଗେଟ୍ ବାହାରକୁ ଆସିକି କ'ଣ ଗୋଟେ ବୋଲଣା କରୁଛି, ଟ୍ୟାପ୍ ଖୋଲିକି କେମିତି ପାଣି ବୋହାଉଛି। ଯାଇକି ରୋଷେଇ ତ ସରିଗଲା, ଖାଲି ରୁଟିଟା କରିଦେଲେ ସରିଯିବ। ଏଇଟା ତ ବାପାଙ୍କ ପାଇଁ, ସାର୍ଙ୍କ ପାଇଁ ଡାଲି ହେଇଛି, ପାଣିଆ ଡାଲି। ମାନେ ସେ ଟିକେ ବେଶୀ ମୋଟା କଲେ ସେ ଖାଇବେନି, ତାଙ୍କୁ ଏ ଡାଲି ଭଲ। ଏଇଟା ସାନ ସାର୍ଙ୍କ ପାଇଁ ଖାଲି ମୋଟା ଡାଲି। ଏଇଟା ପିଲାଙ୍କ ପାଇଁ। ଏପଟେ ତ ଆପଣଙ୍କ ରୁଟି ହେଉଛି, ଏପଟେ ମୁଁ ଦୋସା କରୁଛି। ଆଉ ତ ସବୁ ସରିଗଲାଣି। ବା ସାର୍ଙ୍କୁ ଏବେ ଏକାଥରେ ରୁଟି କରି ନେଇକି ଯିବେ ଡ୍ୟୁଟି। ଯାଇକି ଏଠି ଭାତ ବଟେଇକିରି ରୁଟି ଅଫିସ୍ ନେଉଥିଲେ, ଯାଇକି ମମି ତ ପଳେଇ ଯାଇଛନ୍ତି, ବାପାଙ୍କ ପାଇଁ ଖାଲି ଏକୁଟିଆ ଭାତ, ରୁଟି, ବନ୍ଧାକୋବି, ବାଇଗଣ ଭଜା, ଡାଲି, ଏଠି ଦହି ଆଉ କାକୁଡ଼ି। ବାସ୍, ତାଙ୍କ ଟିଫିନ୍ ରେଡ଼ି। ଆଉ ବାପାଙ୍କ ପାଖକୁ ଯାଉଛନ୍ତି, ଗାଧେଇକି ସାଙ୍ଗେ ସାଙ୍ଗେ ଖାଇକି ବାପାଙ୍କ ଟିଫିନ୍ ନେଇକି ଯିବେ। ରେଡ଼ି କଣ୍ଢେଇ ମାର ପେଚି ଭାତ, ଡାଲି, ଆଳୁ, ଏଠି ଚିପ୍ସ ଯୋଡ଼ି ଦେଇଛି, ନଳି। ଏଇଟା କଣ୍ଢେଇ ମାର, ଏଇଟା ପେଚି ମାର।
సో అమౌంట్ రిలీజ్ చేసి చెప్పేసి ఇచ్చేసారు కాపీస్ కూడా.
ଆଉ ଚିପ୍ସ, ନଳି ନଳି ଯା ଯା ଖାଉଥିଲୁ ନଳି ଫଳି ସବୁ ଚୋବେଇଲୁଣି? ପାଗଳ। ନାଇଁ, ଅଛି ଆଜି ନା ମିକ୍ସ ତରକାରୀଟା ପରା। ଆଜି ବନ୍ଧାକୋବି କରିଛି। ଏଟା ଯୋଉ ଶାଗ ଖାଇବ ହେଇଛନ୍ତି।
రే అరే, వస్తున్నాను, ఇంటికి వస్తున్నాను రా. బయటకు వచ్చినప్పుడు వస్తున్నా. కూర్చోండి.
ପେଚିମାକୁ ଆଣିକି ଆସିବାରି। ପେଚିମା ଟାଇମ୍ ତ 2:30, 3ଟା ଯାଇକି, ଆଉ 3:30ରେ ହେଉଛି କଣ୍ଢେଇର। ତ ମୁଁ କହିଲି ଆଜି 5-10 ମିନିଟ୍ ପେଚି ରହିବ, ତ ସେ ଅଛି। ଯାଇକି 3ଟା 10 ହେଇଗଲାଣି, ଯିବା। ଗଲାବେଳକୁ ଆଉ 5-10 ମିନିଟ୍ ଲାଗିବ, ହେଇଯିବ ତାଙ୍କ 2 ଜଣଙ୍କ ଟାଇମ୍, ଆଣିକି ପଳେଇ ଆସିବା। ଆନୁଆଲ୍ ଡେ ପାଇଁ।
ନେଇକି ତାକୁ ଡଷ୍ଟବିନରେ ଫୋପାଡ଼ି, ସେ ନଳି ପୁରା ଓଦା ହେଇକି ଟିକେ ଟିକେ ହାତକୁ ଲାଗୁଥିବ, ସେଇଟା ବି ନେଇକି।
ଟିଫିନ୍ ଦେଖି ରେଡ଼ି ହେଇଗଲା। ଭାତ, ଡାଲି, ରୁଟି ଆଉ ବନ୍ଧାକୋବି ଭଜା। ଯାଇକି ଭାତ ଏଥିରେ ଖାଲି ନୁହଁ, ଦହି ଦେଇ ଚଳେ, କାହିଁକିନା ଦହି ସାଙ୍ଗରେ ଭାତ ଅଳ୍ପ ଯୋଡ଼ିନା ଭାତ ନେଇଛନ୍ତି ଦହି। ତ ଚାଲ, ଟିଫିନ୍ ରେଡ଼ି ସାରଙ୍କର। ନାଇଁ, ସେ ଭାବିଲା ମୁଁ ବାପା ପଛରେ ଗଲି ବୋଲି କାନ୍ଦୁଛି। ଏଇ ରେଡ଼ି କରୁଛି।
ଯିବା ଯିବା ବେଗି।
ସିଏ ଖାଲି କହୁଛି ମୁଁ ନିଜେ ଖାଇବି।
ଟମି ଆଇଲାନି।
ମୁହଁ ଯାକ ବଲ ବଲ କରେ।
ଏ ବୋପା ମା, ଅନା କି ମୂଷା ମୂଷା କି ଅନେଇଛ ନା? ମୂଷା ମୂଷା, ଏଇଠି ମୂଷା।
ମନ ହେଲା ପଖାଳ ଭାତ ଖାଇବାକୁ, ତ ଯାଇକି ସାଧା ତ ସବୁ ଖିଆ, ବାଇଗଣ ଭାଜିଦେଲେ ଟିକେ ସାଧାରେ ପଖାଳ ଭାତ, ବାଇଗଣ ଭଜା। ତ ଖାଇ ଦେଇକି ଗଲେଣି। ନମସ୍କାର। ଯାଇକି ଦେଖିବାରେ ତ ସୁଧଘର କାମ ଆମର ଷ୍ଟାର୍ଟ ହେଇଗଲା। ଆଜିକି 5 ଦିନ ହେଇଗଲା। 5 ଦିନରୁ ଯାଇକି 7 ଦିନ ଷ୍ଟାର୍ଟ କରନ୍ତି କି ଆମର ଏତେ ଘରକୁ, ଆଉ ଆମେ ଏକୁଟିଆ କରିପାରିନି, ଯାଇକି ମୁଁ 10କୁ ଯିବି। ତ ସେଇଥିପାଇଁ ଆଗ ଗୋଟେ ଦିନ ମାନେ 5 ଦିନରୁ କରୁଛନ୍ତି, ଆଜିକାଲି 5 ଦିନ କରୁଛନ୍ତି। ତ ଏମିତି କିଏ କରୁଛନ୍ତି 7 ଦିନ, କିନ୍ତୁ ମାଆକୁ ଆମର ସାନ ମାଆଙ୍କୁ ଫୋନ୍ କରିକି, ଯେଉଁ ଦାଦା ମରିଯାଇଛନ୍ତି ତାଙ୍କ ବୋଉ, ତ ସାନ ମାଆଙ୍କୁ ଫୋନ୍ କରିକି ଆମେ ପଚାରିଲେ, କହିଲେ ଆଉ ବୋଉ 5 ଦିନ ଧୋଇଦିଅ। ତ ମା ଆମର ଆଜି ସକାଳୁ ଧୋଇ ଦେଇଛନ୍ତି। ଧୋଇଲା ପରେ ଆମେ ପୁଣି ଧୁଆ ଧୋଇ ଯାଇକି ଏଥିରେ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଅଣସୁଧିଆ କିଛି ଦେଖାଯିବନି, ସବୁ ଝଡ଼ାଝଡ଼ି ହେବ। ସକାଳୁ କାମ ଲାଗିଛି ବହୁତ। ଯାଇକି ରୋଷେଇ କରି ବାବାଙ୍କ ପାଇଁ ଟିଫିନ୍ ଦେଲି, ତାପରେ ପିଲାଙ୍କୁ ପେଇ ଦେଲି, ସାନ ଅଟୋ ଖାଇକି ଗଲେ। ତାପରେ ତ ବିଲୁ ତ ଟିକେ ଟିକେ ମଝିରେ ହଇରାଣ କରୁଛି। ତାପରେ ଏବେ ଚାଲିଛି କାମ ସବୁ ଷ୍ଟାର୍ଟ ହେଇଗଲାଣି। ଯାଇକି ଧୁଆ ଧୁଇ କେତେ ମମି କରିକି ସେ ନେଇକି ଶୁଖେଇଛନ୍ତି। ପୁଣି ଆହୁରି ଦୁଇଥର ମେସିନ୍ଟା ପଡ଼ିଲାଣି, ବାକି ଆହୁରି ଯାଉଛି। ଠାକୁର ପାଖ ରୁମ୍ଟାକୁ ଝାଡ଼ି ଦେଲେ ସେଇ ରୁମ୍ରେ ସବୁ ରଖିଦେଲେ। ମାନେ ଆଡ଼ିଆ ରୁମ୍ ଭିତରେ ଏଇନା ପୂଜା ପୂଜି ହେବନି, ଠାକୁର ରୁମ୍ ଯାଇପାରିବୁନି ଆମେ। ତ ସେଇ ରୁମ୍ରେ ସବୁ ରଖିଦେଲେ ଆଉ ଛୁଆଁଛୁତି କିଛି ହେବନି। ଯାଇକି ସବୁ ସଫାସଫି ହେବ, ସବୁ ଗଣ୍ଠିଲା ବାନ୍ଧିକି ଖଟ ଉପରେ ସବୁ ରଖିଦେବୁ, ବାସ୍। ସେ ଘରଟାକୁ ପୋଛା ପୋଛି କରିଦେଲେ ଏଇଟା କାମ ଶେଷ। ବାକି ଆଉ ସବୁ ଆସ୍ତେ ଆସ୍ତେ ହେବ। ଆଜି ହେଉଛି ଶୁକ୍ରବାର, ଶନିବାର, ସଣ୍ଡେ, ସୋମବାର ଦିନ ରାତିକି ମୁଁ ବାହାରିବି। ଯାଇକି 3 ଦିନ ଭିତରେ ସବୁ ସାରିବାର ଅଛି। ତ ଚାଲ ଯିବା ଯାଇକି ଫିଲ୍ଟରଟା ପୁଣି ତଳ ଫିଲ୍ଟର କାମ କରୁନୁ, ପାଣି ଆଣିବାକୁ ପଡ଼ୁଛି, ବହୁତ ଇଏ ହେଉଛି। ଚାଲ, ସେ ସଂକ୍ରାନ୍ତି ଦୁଇଟା ପଡ଼ିଛି, କିନ୍ତୁ ଓଷା ବି ଯାଇକି ମାନେ ଆମେ ଓଷା ତ କରିବୁନୁ, କିନ୍ତୁ ଅରୁଆଟା ଖାଇବୁ, ଓଷା ଛାଡ଼ନ୍ତିନି। ତ ସେଥିପାଇଁ ସକାଳୁ ତ ଶାଗୁ ଉପମା, ଖଟା ସବୁ ଅରୁଆ କରିଦେଇଛି। ନେଇଛନ୍ତି ଫ୍ଲେଭର ଅଲଗା ଅଛି, ଚକୋଲେଟ୍ ଫ୍ଲେଭର ଟିଫିନ୍ କେକ୍। ବିଲୁ ମା ଆମର ଧରିକି ବସିଛି। ହଁ, ତୋର ଚକୋଲେଟ୍, ତାର ଷ୍ଟ୍ରବେରୀ, ଆଉ ବିଲୁର ପାଇନାପଲ୍, ତୋର ଏଇ ବାପା ମମି ଦେଖୁଛ ମେ ଟିଫିନ୍ କେକ୍ ଏରା ବିନା ମାନେ ସେ ସାଧା କେକ୍ ଆଇଁଷ ପଡ଼ୁନି ଏଥିରେ। ଯା ଜଲ୍ଦି ବ୍ୟାଗ୍ ଥୋଇକି ଆସ ମା। ଦେଖିବେ ଏବେ ତ ଆଳୁ ସିଝେଇ ଦେଇଛି, ଏବେ ତ ବାଦାମ ଭାଜୁଛି। ଆଜି ଏକାଦଶୀ ଆମର, ଓଷା ଆମେ କରିବୁନୁ, କିନ୍ତୁ ଅରୁଆ ହିଁ ଟିକେ ଖିଆ ହେବ ଖାଲି। ଶାଗୁ ଉପମା ପାଇଁ ଶାଗୁ ତ ବତୁରେଇ ଦେଇଛି। କଞ୍ଚା ଲଙ୍କା, ଅଦା, ରସୁଣ ସବୁ ପଡ଼ିଗଲା। ଆଉ ଡାଲି ବସେଇ ଦେଇଛି, ସାନ ସାରଙ୍କ ପାଇଁ ମୋଟା ଡାଲି ହେବ। ଏଠି ଟମାଟୋ ଖଟା ବସେଇଛି। ଭାତ ତ ଏବେ ବସିଗଲା, ଟମାଟୋ ଖଟା ତ ହେଇ ଆସିଲାଣି, ଡାଲି ତ ସିଝିଗଲା, ଆଉ ଖାଲି ଉପମାଟା ହେବ ଆଉ ରୁଟି ହେବ। ଅଟା ତ ବାକି ରଖିଦେଇଛି।
ଟମାଟୋ ଖଟା। ହେଇଗଲା ତ ଉପମା। ଡାଲି ଆଉ ହେଇ ଫୁଟେଇ ବି ଦେଲି, ଧନିଆ ପତ୍ର ପକେଇ ଦେଇଛି। ଏକାଦଶୀରେ ରୁଟି ଖାଇବା କଥା ନୁହଁ, ଫେର୍ ବି କାହିଁକିନା ବାପାଙ୍କ ତ ଦେହ ଭଲ ନାହିଁ। ଆଉ ଶାଗୁ ତ ଗୋଟେ ଟାଇମ୍ ପାଇଁ, ଶାଗୁରେ ବି ସୁଗାର ଅଛି, ଫେର୍ ବି ଗୋଟେ ଟାଇମ୍ ପାଇଁ ଦିଆହେଉଛି। ଆଉ ବାକି ରହିଲା ମୂର୍ତ୍ତିକିଆ ତ ଆମର ହେଇଛି, ହେଲେ ଅରୁଆ ଖାଇକି ରହିବା କଥା, ସେଇଥିପାଇଁ ରୁଟି କରିଦେଲି। ଆଉ ପଲମରେ ସେକୁଛି, ସେଥିରେ ସେକିବା କଥା ନୁହଁ ଗ୍ୟାସ୍ରେ। ସେମିତି ବାପାଙ୍କ ପାଇଁ ଟିଫିନ୍ ନେଇକି ଯିବେ। ଆଜି ତ ଏକାଦଶୀ ଲାଗି ଶାଗୁ ଉପମା। ଟିଫିନ୍ ରେଡ଼ି କରିଦେବା। ଏଠି ଶାଗୁ ଉପମା, ରୁଟି, ଖଟା, ଏଇଟା ରାତି ବି ଖଟା, ଏଇଟା ରାତି ବି ଏକା ରୁଟି ଦେଇଦେଇଛି, ସାଲାଡ଼ ଆଉ ଦହି। ତତେ ନା ମୁଁ ଦଉଛି ରହ, ଭାକୁଡ଼ି ବିଲୁ। ଡାଲି ଭାତ ତ ହେଇଗଲାଣି 5 ମିନିଟ୍, ନେଇକି ଦେଇକି ଆସିବା ହାରି। ତ ବାପାଙ୍କ ପାଇଁ ଟିଫିନ୍ ନେଇକି ଗଲେ ହାରି। ଆଉ କ'ଣ ହେଇଥାନ୍ତା? ହଁ, ଯା ଯା, ଖାଇବି ଯା, ଲେଟ୍ ହେଇଯିବ ଯା। ସୁଧଘର କାମ ତ ଆମର ଷ୍ଟାର୍ଟ ହେଇଗଲାଣି। ମମି ଆମର ସକାଳୁ ଆଜି ସାନ ମା ଧୋଇ ସାରିଲା କ'ଣ, ସକାଳୁ ଧୁଆ ଧୋଇ କରିକି ଶୁଖେଇକି ଆଇଛନ୍ତି। ପୁଣି ମେସିନ୍ ଥରେ କଢ଼ା ହେଲାଣି, ଆଉ ଥରେ ପଶିଛି, ଏତକ ଧୁଆ ହେଇଛି, ଭଙ୍ଗା ହେଇକି ସବୁ ଗୋଟେ ଘରେ ଥୁଆ ହେବ। ମମି ଆମର ଏଇନା ଆସିକି ଖାଇ ବସିଛନ୍ତି। ଏକାଦଶୀ, ଶାଗୁ ଉପମା, ଟମାଟୋ ଖଟା, କାହିଁକିନା ଆଳୁ ତରକାରୀ କି ଆଉ ଯେଉଁ ଉପମା ତରକାରୀ ସବୁ ଖାଇ ଖାଇକା ବାପାଙ୍କର ଏଇଠି ସୁଗାର ପୁରା ଫୁଲ୍ ବଢ଼ିଯାଇଛି। ସେଥିଲାଗି ଆଜି ଆଳୁ ତରକାରୀ କଲିନି, ଟମାଟୋ ଖଟା ହେଇଛି। ବିଲୁମା, ତୁ କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ? ପରଟା ସରିଗଲା। ଠାକୁର ପାଖଟା, ଠାକୁର ଯେଉଁ ରୁମ୍ରେ ରହୁଛନ୍ତି ତା ବାହାର ପଟ ରୁମ୍ଟା ପରିଷ୍କାର ହେଇଗଲା। ଏବେ ଯିବା, ଟାଇମ୍ ହେଇଗଲାଣି। ପେଚିକି ଆଣିବାକୁ ଯାଇନି, ମୁଁ କହିଲି ଏକା ଗଣେଶ ସାଙ୍ଗରେ ଆଣିବି। ତ 3ଟା 15 20 ହେଇଗଲାଣି, ଆଣିକି ଆସିବା ହାରି।
କଣ ମେସେଜ ଦେଲେ, ତୁ ଗୋଟେ କଣ ନୂଆ ଡ୍ରେସ୍ କଣ ପିନ୍ଧେଇକି ଚାଲିବୁ।
ଆମେ ତ ଆସିଗଲା ବୁଲିକି ଠିଆ ହେଇଛି। ମା ଯିମା ଆରେ ଲଗ ଦେ।
ଆମେ ସେ କରୁନା।
ଚାଲ ଯିବା ଖାଇଦେବା ଯାଇକି। ଆମର ସବୁ ପ୍ରାୟ ସରିଗଲାଣି ଆଉ ଶାଗୁ ଉପମା ଖଟା 4ଟା ହେଇଗଲାଣି। ମୁଁ ତ ଓଷା ନୁହଁ, ଫେର ବି ଅରୁଆ ଖାଉଛି ତ, ହେଲେ ଗଲେ ଖାଇବା। ଆଉ ସଂକ୍ରାନ୍ତି ତ ଛାଡ଼ନ୍ତିନି, ମନ୍ଦିର ତ ଗଲେନି, ଭୋଗ ପାଇଲେ ଖାଇବା କଥା। ବସିବୁ। ସମସ୍ତେ ନମସ୍କାର ଆପଣଙ୍କୁ। ସମସ୍ତେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଯାଇକି ଦେଖିବେ 2 ଦିନ ଫୁଲ୍ ଅପଡ଼େଟ୍ ଅଛି, ଗୁରୁବାର ଆଉ ଶୁକ୍ରବାର। ଯାଇକି ଗୁରୁବାର ଦିନ ତ ସାନ ସାର୍ ଆସିଲେ ଗାଁରୁ। ଯାଇକି ବାପାଙ୍କର ତ ଦେହ ଭଲ ନାହିଁ, ବାପା ତ ଆଡ଼ମିଟ୍ ଅଛନ୍ତି, ଅବିକା ଏବେ ଆସିନାହାନ୍ତି ଘରକୁ। ଆଉ ଏପଟେ ତ ସୁଧଘର କାମ ନିଧୁମ ଲାଗିଛି, ଯାଇକି କାଲିଠୁ ଲାଗିଲା। ଆଉ ଆଜି ମାନେ ପୁରା ଏଇନା ସୁଧଘର ଯାଇକି ହିଁ କାମ ଲାଗିକି ରହିବ। ତ ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ବିଲୁ ମା ତ କେତେ ଦୁଷ୍ଟାମି କରୁଛି କ'ଣ ଦେଖିପାରିବ। ମୁଁ ଖୋଜୁଛି, ସାର୍ ତ ଆସିଥିଲେ, ମୁଁ ଖୋଜୁଛି କୁଆଡ଼େ ଗଲା କୁଆଡ଼େ ଗଲା। ପାଣି ଶୁଭୁଛି ବାହାର ପଟେ, ମୁଁ କିଚେନ୍ରେ ଅଛି ବାପାଙ୍କ ପାଇଁ ଟିଫିନ୍ ବନେଇବା ପାଇଁ। ତ ଦେଖିଲା ବେଳକୁ ବାହାରେ ଠିଆ ହେଇକି, ମାନେ ମନକୁ ଯାଇକି ସେଇ ଯେଉଁ କାନ୍ଥ ଅଛି, କାନ୍ଥ ଉପରେ ଠିଆ ହେଇକି ପାଣି ଖୋଲି ଦେଇଛି, ପାଣି ଭସ ଭସ କିନି ବହୁଛି। ଚାଲ ଆଉ କ'ଣ କହିବି, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।